ହାଇ ସାଙ୍ଗମାନେ, ନମସ୍କାର। ମୁଁ ତ ଭଲ ଅଛି, ଆଉ ଆପଣମାନେ ନିଶ୍ଚୟ ଭଲ ଥିବେ। ମୁଁ ଜାଣିଛି ଆପଣମାନେ ଭଲ ଥିବ। ସବୁବେଳେ ବି ପ୍ରଭୁ ଜଗନ୍ନାଥ ଦୟାରୁ ଭଲରେ ଥାଆନ୍ତୁ, ବାବା ସାଇବାବା ଦୟା ସମସ୍ତେ ଭଲରେ ଥାଆନ୍ତୁ, ଆଉ ସମସ୍ତେ ଭଲରେ ଥାଆନ୍ତୁ। ସମସ୍ତଙ୍କର ତ ଦୁଃଖ ସୁଖ ଲାଗିକି ରହିଛି, ଆମର ବି ରହିଛି। ଆଜିର ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ କରିବା। ବ୍ଲଗ୍ଟି ଆଜି ମୁଁ ଆଜି ଆମ ଫ୍ୟାମିଲି ବିଷୟରେ କିଛି କହିବି, ଆଉ ଆମ ଫ୍ୟାମିଲି ବିଷୟରେ ମୁଁ ବ୍ଲଗ୍ଟି ଆଜି ଆରମ୍ଭ କରିବି। କାରଣ ଆମର ଗୋଟେ ମାନେ ବହୁତ ବଡ଼ ଦୁଃଖର କଥା ହେଇଯାଇଛି ଯେ ଆଉ ଆମ ମାଆଙ୍କ ଭଉଣୀ ଏଇଠି ପାଖରେ ମାନେ ମ୍ୟାରେଜ୍ କରିଥିଲେ। ମା' ସେ ଦୁଇ ଭଉଣୀ ଦୁଇ ତିନିଟା ଘର ଛାଡ଼ିକି ମ୍ୟାରେଜ୍ କରିଥିଲେ। ଆଉ ତାପରେ ସେଇ ମାଉସୀଙ୍କର ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି। ଆଉ ସେ ମଉସା ଯେ ସକାଳୁ ଖାଇ ପିଇକି ମାନେ ଗାଈ ଦଉଥିଲେ, ଆଉ ଗାଈ ଦଉଁ ଦଉଁ ସେ ପଡ଼ିଗଲେ। ତାପରେ ପଡ଼ିଗଲେ ଯେମିତି ମାଉସୀ ବହୁତ ଜୋରେ ଡାକିଲେ। ସେ ଯା ତାଙ୍କ ମାଉସୀଙ୍କର ଗୋଟିଏ ପୁଅ, ସେ ଯା ନଥିଲେ, ତାଙ୍କ ବାପ ଘରକୁ ଯାଇଥିଲେ। ନୁନେଇ ଅଛି ବୋଲି ତାଙ୍କ ସେଠି ମାନେ ତାଙ୍କ ବାପା ଅଲଗା ଦୀକ୍ଷା ନେଇଛି। ସେଠି ମଠରେ ଗୋଟେ ତାଙ୍କର ମେଳା ହୁଏ, ବଡ଼ ମେଳା, ତାଙ୍କର ଆସିକି ନେଇଯାଇଥିଲେ। ଆଉ ସେ ଯା ପଳେଇ ଯାଇଥିଲା। ସଡ଼ନ୍ କିନି ମଉସା ମାନେ ପଡ଼ିଗଲେ ଗାଈ ଦୁଉଁ ଦୁଉଁ। ମାଉସୀ ଖବର ଦେଲେ, ଆମେ ଦୁଇ ଯା ଦୌଡ଼ିକି ଗଲୁ। ଗଲା ପରେ ମଉସାକୁ ଆଣିକି ସେଠି କିଛି ଲୋକ ଶୋଇ ଦେଇଥିଲେ। ଆଉ ମଉସାକୁ ମାନେ ଅଟୋ ଡାକିକି ଆମେ ନେଇଗଲୁ। ଆଉ ମଉସାକୁ ପାଖ ମେଡ଼ିକାଲ ନେଇଗଲୁ। ନେଇଗଲା ପରେ ହିଁ ସେଠି କହିଲେ ଯେ ପ୍ରେସର୍ ବାହାରି ପଡ଼ିଛି, ଆଉ ଆକୁ ଶୀଘ୍ର ଯାଜପୁର ମାନେ ଅଫର୍ କରିଦେଲେ। ଆଉ ସେତେବେଳେ ଆମ୍ବୁଲାନ୍ସ ମିଳିଲାନି। ଆମେ ଆମ୍ବୁଲାନ୍ସ କହିଲେ ଘଣ୍ଟେ ପରେ ଆସିବ। ଆମେ ସଡ଼ନ୍ କିନା ଅଟୋରେ ନେଇଗଲୁ, ମାନେ ବହୁତ ଜଲ୍ଦି ନେବାରେ ତାଙ୍କୁ ଥିଲା, ଡକ୍ଟର କହିଲା। ଆଉ ଆମେ ଅଟୋରେ ନେଇଗଲୁ। ଅଟୋରେ ଯାଇକି ଟାଉନରେ ଆଡ଼ମିସନ୍ କରିକି ସମସ୍ତେ ଯାଇଥିଲେ, ମୁଁ ବି ଯାଇଥିଲି। ସେ ଯାହା ସେପଟରେ ଆସିଲା, ଆଉ ତାଙ୍କ ପୁଅ ଯାଇଥିଲେ। ମାଉସୀ ବହୁତ ଜୋର କନ୍ଦାକନ୍ଦି କଲେ, ଆଉ ମାଉସୀକି ସମସ୍ତେ ବିଦା କରିଦେଲେ। ଆମ ଗାଁରୁ ସେ ଦିଅର, ମୋ ଦିଅର ସମସ୍ତେ ପାଖରୁ ପୁତୁରା ହେରିକା ଯାଇଥିଲେ। ଆମେ ଯାଜପୁର ନେଇଗଲୁ। ସେଠି ଆଡ଼ମିସନ୍ କରି ଡାକ୍ତର ଦେଖା ଦେଖି ଇଞ୍ଜେକ୍ସନ୍ ସାଲାଇନ୍ ବି ଦେଲେ। ଆଉ କହିଲେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଆଉ ଯେତେ ଶୀଘ୍ର କଟକ ଅଫର୍ କରିଦେଲେ କଟକ ନେଇଯାଅ, ଆମେ ଏଠି ପାରିବୁନି। ତାପରେ ଆମେ କଟକ ନେଇକି ଗଲୁ। କଟକ ନେଇଗଲା ପରେ ମୁଁ ତ ପଳେଇ ଆସିଲି, ଆଉ ସେ ଯା ଦିଅର ସବୁ ନେଇକି କଟକ ଗଲେ। ତାପରେ ସେଠି 4-5 ଦିନ ମଉସାକୁ ରଖିଲେ। ରଖିଲା ପରେ ହିଁ 5-6 ଦିନ ପରେ ମଉସାକୁ ମାନେ କହିଲେ ଯେ ଅପରେସନ୍ କରାଯିବ, ଆଉ ମାନେ ବ୍ରେନ୍ ଉପରେ ସବୁ ବ୍ଲଡ଼୍ ଯାଇକି ଜମା ହେଇଯାଇଛି, ଆଉ ମାନେ ସେ ଅପରେସନ୍ ଯେତେ ଶୀଘ୍ର କରିବାକୁ ହେବ। ଆଉ ଆମେ କହିଲୁ ହଉ ଅପରେସନ୍ କର। ପଇସା ମାନେ ପ୍ରାଇଭେଟ୍ରେ ବି ନେଇକି ରଖିଲେ। ଆଉ ପଇସା ତ ପ୍ରାଇଭେଟ୍ ଜାଣିଥିବେ, ମାନେ ଆଇସିରେ ମଉସା ରହିଲା, ଏତେ ସିରିୟସ୍ ହେଇଯାଇଥିଲା, ମାନେ ମଉସା ଆଇସିରେ ରହିଲା। ମାନେ ଏଠୁ ଗଲା ପରେ ଯେତେବେଳେ କଟକ ଏ ମାନେ ହୋସ୍ ଥିଲା, ଯେତେବେଳେ ଯାଜପୁର କଟକ ନେଲେ, ଆଉ ମଉସାଙ୍କର ହୋସ୍ ରହିଲାନି। 4-5 ଦିନ ହୋସ୍ ରହିଲାନି। ତାପରେ ଟିକେ ହୋସ୍ ଆସିଥିଲା, ତାପରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ବି ହୋସ୍ ଆସିନି। ଆଜି ମାନେ ଡକ୍ଟର କହିଛି 48 ଘଣ୍ଟା ପରେ ଆସିବ ବୋଲିକି। ଆଉ ଆଜି ଫୋନ୍ କରିଥିଲୁ, କହିଲେ ଆଜି ଆସିବ ବୋଲିକି, କିନ୍ତୁ ଏ ଯାଏ ଆସିନି। ତାପରେ ଯାହା ହଉ ଅପରେସନ୍ ତ ସରିଯାଇଛି ଠାକୁର ଦୟାରୁ। ମଉସା ବି ଟିକେ ଭଲ ଅଛି କଣ୍ଡିସନ୍, ଡକ୍ଟର କହୁଛନ୍ତି। ଆଉ କ'ଣ ବି ଠିକ୍ ସେ କହି ହେଉନି। ଆଉ ମଉସାଙ୍କ ଦେହ ବାବା ସାଇନାଥ ସବୁବେଳେ ଭଲ କରିଦିଅନ୍ତୁ। ମଉସା ଆମର ବହୁତ ଭଲ ଲୋକ, ବହୁତ ଭଲ ପାଆନ୍ତି ବି ଆମକୁ। ଆମ ଘରକୁ ମାନେ ଆସନ୍ତି, ମୁଁ କ୍ଷୀର ଆଣେ, ମଉସା ସବୁବେଳେ କ୍ଷୀର ଦୁହିଁ ମୋ ଘରେ ଆଣିକି ଦେଇଯାଆନ୍ତି। ଆଉ ମଉସା ବହୁତ ଭଲ ଲୋକ, ତାଙ୍କୁ ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ବି ଦେଖା କରିବାକୁ ଯାଉଛନ୍ତି। ମାନେ ବହୁତ ମଉସା ସୁନ୍ଦର ଲୋକ। ତାପରେ ସେ ତ ଗୋଟେ ବହୁ ମାନେ ମଉସା ଆଇସିରେ ସବୁ ରହୁଛନ୍ତି, ଆଉ କାର୍ଡ଼ରେ ବି ଅପରେସନ୍ ମଉସା ହେଇଛନ୍ତି। ପ୍ରାଇଭେଟ୍ ତ ଏତେ ପଇସା ଦେଇ ହେବନି। ଆଉ ଯେଉଁମାନେ ରହିଛନ୍ତି ଖାଇବା ଖର୍ଚ୍ଚ ଭଲ ମନ୍ଦ ସେଇଟା ଖାଲି ଯାହା ଖର୍ଚ୍ଚ ହେଉଛି, କିନ୍ତୁ କାର୍ଡ଼ରେ ମଉସାଙ୍କର ସବୁ ଅପରେସନ୍ ହେଉଛି। ନବୀନ ପଟ୍ଟନାୟକ ସାର୍ ଯାଉ ବହୁତ ବଡ଼ ସାହାଯ୍ୟ ମାନେ ଦୁଃଖୀଙ୍କୁ କରିଦେଇ ଯାଇଛନ୍ତି। ସେ ତ ଗୋଟେ ପ୍ରୋବ୍ଲେମ୍ ଗଲା। ଆଉ ସେଥିପାଇଁ ମୁଁ ମଉସାଙ୍କ ପାଇଁ ବି ଆମ ଘରେ ମାନେ 4-5 ଦିନ ଠିକ୍ ସେ ଖିଆ ପିଆ ହେଲେନି। ଗୋଟେ ଟାଇମ୍ ଖାଇଲେ ମାନେ ଆଉ ଦୁଇ ଟାଇମ୍ ବି ଭୋକ କାହାକୁ ହେଲାନି। ଆଉ ତାଙ୍କ ପୁତୁରା ମାନେ ବହୁତ ଏତେ ମଉସାକୁ ଭଲ ପାଆନ୍ତି, ସବୁବେଳେ ତାଙ୍କ ନେଇ ଟେନସନ୍ରେ ଖିଆ ପିଆ ଦୁଇଟା ପୁତୁରା କେହି କଲେନି। ଆମେ ବି ଭଲସେ ଖିଆପିଆ କଲୁନି। ଆମ ଘରେ ମାଆ କାନ୍ଦିଲେ, ସମସ୍ତେ ବି ଆମେ କନ୍ଦାକନ୍ଦି ହେଲୁ ଭଲସେ। 8 ଦିନ ଆମର, 5-6 ଦିନ ହେବ ଆମର ଠିକ୍ସେ ଖିଆପିଆ ହେଲାନି। ଆଉ ତାପରେ ମନ ତ ସବୁବେଳେ ଦୁଃଖ ରହୁଛି। ମଉସାଙ୍କର ଆଜି ଠାକୁର ଦୟାରୁ ହୋସ୍ ଆସିବ, ସମସ୍ତେ ଟିକେ ରିଲାକ୍ସ ହେବେ, ଭଲ ହେବେ। ଆଉ ତାପରେ ମୋ ନଣନ୍ଦରେ ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ସବୁ କଥା ତ କହିହେବନି, ସିଏ ଦୁଃଖ ମାନେ ସିଏ ବି ଗୋଟେ ଦୁଃଖ। ଆପଣମାନେ ତ ଜାଣିଛନ୍ତି, ମୁଁ ଭିଡ଼ିଓ ଛାଡ଼ିଥିଲି, ମୋ ବୋଉର ହାତ ଭାଙ୍ଗି ଯାଇଥିଲା।
ଆଉ ବୋଉ ହାତ ଯେମିତି 25 ଦିନ ପରେ ଖୋଲା ହେଲା, ଡକ୍ଟର ଖୋଲିଲେ, ବୋଉ ହାତ ଜଏଣ୍ଟ ହେଇନଥିଲା। ପୁଣି ବିନ୍ଧା ବିନ୍ଧି ଆରମ୍ଭ ହେଇଗଲା, ସପୋର୍ଟ ନେଲାନି ସେ ହାତ, କିଛି କାମ କରି ହେଲାନି, ଖାଇ ହେଲାନି ନା କିଛି ଗୋଟେ ଜିନିଷ ଉଠେଇଲାନି। ପୁଣି ବହୁତ ଜୋର ବିନ୍ଧିଲା, ପୁଣି ନେଇ ପ୍ଲାଷ୍ଟର କଲେ। ପୁଣି ଏଇ 15 ଦିନ ହେଲାଣି ପ୍ଲାଷ୍ଟର ହେଇଯାଇଛି, ମାନେ 2 ମାସ ହେଇଗଲାଣି, 15-20 ଦିନ ହେଲାଣି ପ୍ଲାଷ୍ଟର ହେଇଛି। ପୁଣି ବିନ୍ଧା ବିନ୍ଧି ହେଉଛି। ଆଉ ଥରେ ଡକ୍ଟରକୁ ନେଇକି ଦେଖେଇଲେ। ହାତଟା ମାନେ ହାଡ଼ଟା ବହୁତ ପାକଳ ହାଡ଼ ବୋଉର, ଆଉ ତାଙ୍କର ବୟସ ହେଇଗଲାଣି, ମାନେ ପାକଳ ହେଇଯାଇଛି। ସେଥିପାଇଁ ଡକ୍ଟର କହୁଛନ୍ତି ପାକଳ ମାନେ ହାଡ଼ଟା ଜଏଣ୍ଟ ହେଉନି, ଆଉ କଟକ ନେଇକି ସେ ହାଡ଼କୁ ମାନେ ଜଏଣ୍ଟ କରିକି ନଟ୍ ଭିଡ଼ା ହେବ ଅପରେସନ୍ କରିକି। ପୁଣି ବର୍ଷକ ପରେ ସେ ନଟ୍ ଖୋଲାଯିବ ଅପରେସନ୍ ହେଇକି। ସିଏ ତ ବହୁତ ଗୋଟେ ଟେନସନ୍। ଆଉ ଏମିତି ସବୁ ପ୍ରୋବ୍ଲେମ୍ ଲାଗିକି ରହିଛି କେତେ ଇଏ। ଆଉ ଘରେ ବି ମାନେ ସାର୍ଙ୍କ ଦେହ ବି ଭଲ ହେଉନି, ଆମକୁ ବି କଟକ ଯିବାକୁ ପଡ଼ୁଛି। ମାନେ ଭଲ ସେମିତି ସବୁ ପ୍ରୋବ୍ଲେମ୍ ଆମର ଲାଗିକି ରହିଛି। ପିଲାଙ୍କ ଦେହ ବି ସେମିତି ଭଲ ନାହିଁ। ତାପରେ ଦୁଃଖ, ଠାକୁର ହିଁ ଯାହାକୁ ଦୁଃଖ ଦେଉଥାନ୍ତି ବନ୍ଧୁବାନ୍ଧବ ନେଇକି, ସେ ଗୋଟେ କଥା ଅଛି, ଦୁଃଖ ଯେତେବେଳେ ଆସିବ ବନ୍ଧୁବାନ୍ଧବ ନେଇକି ଦୁଃଖ ଆସିବ। ସେମିତି ଆମର ଯେତେବେଳେ ଦୁଃଖ ଆସୁଛି, ବନ୍ଧୁବାନ୍ଧବ ନେଇକି, ଫ୍ୟାମିଲି ନେଇକି ସମସ୍ତଙ୍କର ଦୁଃଖ ଆସୁଛି। ଆଉ ଠାକୁର ଯାହା ହଉ ଏତିକି ଠାକୁରଙ୍କୁ ଧନ୍ୟବାଦ ଦେବି, ଆମର ମଉସା କଣ୍ଡିସନ୍ ଟିକେ ଭଲ ଅଛି। ଆଉ ମଉସା ବହୁତ ଶୀଘ୍ର ଭଲ କରିଦିଅନ୍ତୁ, ଏତିକି ମୋର ବାବା ସାଇବାବା ଉପରେ ପ୍ରାର୍ଥନା। ବହୁତ ମଉସା ଭଲ ଲୋକ, ଆମମାନଙ୍କୁ ବହୁତ ସ୍ନେହ ଭଲ ପାଇବା ଦିଅନ୍ତି, ତାଙ୍କୁ ଭଲ କରିଦିଅନ୍ତୁ। ସେଇଥିପାଇଁ ବି ଭିଡ଼ିଓ ଆଉ କରି ହେଉନି, ଲଙ୍ଗ୍ ଭିଡ଼ିଓ ମୁଁ ବନେଇ ପାରୁନି, ଆଉ ଭିଡ଼ିଓ ବି ମୁଁ କରିପାରୁନି। ମନ ତ ଭଲ ନାହିଁ କାହାର, ଆଉ ଭିଡ଼ିଓ କରିବାକୁ ବି ଟିକେ ଆମ ଘରେ କେହି ସପୋର୍ଟ କରନ୍ତିନି, ସମସ୍ତେ ଖରାପ ଭାବନ୍ତି ମୁଁ ଭିଡ଼ିଓ କଲେ। ଆଉ ସାର୍ ବି ମାନେ କୁହନ୍ତି, ମାନେ ସେଥିପାଇଁ ସାର୍ ବି ପାଟି କରନ୍ତି। ଆଉ ସେଥିପାଇଁ ଭିଡ଼ିଓ କରିବାକୁ ଭଲ ପାଏନା। ସାର୍ ବହୁତ ରାଗି, ତାଙ୍କୁ ଏସବୁ ପସନ୍ଦ ନୁହଁ। ମୁଁ କେତେବେଳେ ଯଦି କରେ, ମାନେ ତାଙ୍କ ଅଜାଣତରେ କରିଦିଏ, ସେ ଜାଣିପାରନ୍ତିନି। ଆଉ କ'ଣ କହିବି, ସେଥିପାଇଁ ତା ମନ ଦୁଃଖ। ସାଙ୍ଗମାନେ, ଏତିକି ଆପଣମାନେ ମୋର ଅନୁରୋଧ, ଆପଣମାନେ ଯେଉଁମାନେ ମୋର ସର୍ଟ ଭିଡ଼ିଓ ଭଲ ପାଇବା ଆଉ ସପୋର୍ଟ କରୁଛନ୍ତି, ସେମିତି ଲଙ୍ଗ୍ ଭିଡ଼ିଓ କରନ୍ତୁ, ଆଉ ଲଙ୍ଗ୍ ଭିଡ଼ିଓ ସେମିତି ସପୋର୍ଟ ଭଲ ପାଇବା ଟିକେ କରନ୍ତୁ। ଆଉ କ'ଣ କହିବି, ଏବେ ତ ଆସି 4ଟା 4:30 ହେଇଗଲାଣି। ସବୁ କାମ ସାରିକି ମୁଁ କହିଲି ଯାଏଁ ଟିକେ, ଆଉ ଛାତ ଉପରେ କପଡ଼ା ଶୁଖେଇଥିଲି, ଆସିଥିଲି ନେବା ପାଇଁ। ଟିକେ ମନ ହେଲା ଆପଣମାନଙ୍କ ସାଙ୍ଗରେ କଥା ହେବାକୁ, କଥା ହେଇଗଲି। କାହିଁକିନା ଏସବୁ କଥା ସବୁବେଳେ ଯେଉଁଠି ବସିଲା ବେଳକୁ, ଶୋଇଲା ବେଳକୁ ନିଦ ବି ହେଉନି, ସବୁ କଥା ଆଖିରେ ନାଚି ଯାଉଛି, ମନେ ଦେଖାଯାଉଛି। ସେଦିନ ମଉସାଙ୍କର ଯେଉଁ ଦୃଶ୍ୟ ମୁଁ ସବୁ ମାନେ ନେଇକି ଯାଇଥିଲି, ସବୁ ମାନେ ମଉସା ବାନ୍ତି ସବୁ ଯାହା ହେଲେ ମୁଁ ଛାନିଆ ହେଇଯାଇଥିଲି ପୁରା। ଆଉ ଘରେ ବି ସେମାନେ ଟେନସନ୍ ରହୁଛନ୍ତି, କାହାକୁ କିଛି କହି ହେଉନି। ଆମେ ସବୁ ମାନେ ଟେନସନ୍ ହେଲେ ତ ଠାକୁର ଦୁଃଖ ତ ଦେଇଛନ୍ତି, ନିହାତି ଦୁଃଖ ପରେ ବି ସୁଖ ଦେବେ, ସୁଖ ପରେ ଦୁଃଖ ଦେବେ। ସେଥିପାଇଁ ଆମେ ସବୁ ଧୈର୍ଯ୍ୟ ଧରିକି ମାନେ ଇଏ କରୁଛୁ। ଆଉ କଟକ ବି ଯାଇଥିଲେ ମୁଁ, ଯା ଦିଅର ମୁଁ ସବୁ ଯାଇଥିଲୁ, ଆମେ ସବୁ ଦେଖା କରିକି ଆସିଲୁ। ସମସ୍ତେ ବି ଯାଉଛନ୍ତି, ମଉସାକୁ ଦେଖା କରିକି ଆସୁଛନ୍ତି। ସେଥିପାଇଁ ସାଙ୍ଗମାନେ କ'ଣ କହିବି, ମୁଁ ଆପଣମାନଙ୍କ ସାଙ୍ଗରେ ଏ କଥା ଗୁଡ଼ାକ ସେୟାର କରିଦେଲି। କେହି ଖରାପ ଭାବିବେନି ନା ଖରାପ କମେଣ୍ଟ ଦେବେନି। ମୋତେ ଭଲ ଲାଗିଲା ବୋଲିକି ଆପଣମାନଙ୍କ ସାଙ୍ଗରେ ଏ କଥାଟା, ମୋ ଦୁଃଖ କଥା, ମୋ ଆତ୍ମ ମାନେ ଦୁଃଖଟା ଯେଉଁଟା ମୁଁ ଆପଣମାନେ ସେୟାର କଲି, ମୋତେ ସେଥିପାଇଁ ରିଲାକ୍ସ ଲାଗିବ ବୋଲିକି। ଆଉ କ'ଣ କରିବା, ଦୁଃଖ ଯେତେବେଳେ ପଡ଼ିଛି, କ'ଣ କରିବା, ଦୁଃଖ ଯେତେବେଳେ ପଡ଼ିଛି ଦୁଃଖ ସହିବାକୁ ହେବ। ଦୁଃଖ ସୁଖ ତ ସଂସାରରେ ଲାଗିକି ରହିଛି ସବୁବେଳେ, ମାନେ ସୁଖ ଆସିବନି ନା ସବୁବେଳେ ଦୁଃଖ ଆସିବନି। ଆଉ ରଖୁଛି, ଆଉ କ'ଣ କହିବି, କ'ଣ କହିବି ଆଉ ସାଙ୍ଗମାନେ, ମୁଁ ରଖୁଛି। ଆଉ thank you. ଆଜି ତ ସଂକ୍ରାନ୍ତି, କାଲି ନୁନି ହେଇଗଲା, ଆଜି ସଂକ୍ରାନ୍ତି। ଆଉ ସଂକ୍ରାନ୍ତି ଯେଉଁମାନେ କରିଥିବେ ଆଜି ଅରୁଆ ଖାଇଥିବେ। ଆଉ ମୁଁ ଯା ତ ମାନେ 3-4 ଦିନ ହେଲାଣି ବଡ଼ ଓଷା କରିଥିଲା। ତାପରେ ମାନେ 4-5 ଦିନ ହେଲାଣି ଆମର ଅରୁଆ ଆଜି ରନ୍ଧା ହେଉଛି। ଆଉ ସେମିତି ସମସ୍ତେ ଯିଏ ଓଷା ଉପାସ ସଂକ୍ରାନ୍ତି ନେଇ କରିଥିବେ ସେ ଅରୁଆ ଖାଉଥିବେ। ମୁଁ ତ ରଖୁଛି ସାଙ୍ଗମାନେ, ରଖୁଛି ସାଙ୍ଗମାନେ, thank you, ନମସ୍କାର।